ପିଲାମାନେ କୁଆଡ଼େ ସକାଳ ପ୍ରହରୁ ଯାଇଛନ୍ତି ଯେ ମୋ ଆଶ୍ରମ ସାରା ଖୋଜି ଖୋଜି ହାଲିଆ ହେଇସାରିଲେଣି। ଆଉ ମୁଁ ଖୋଜି ପାରିବିନି। ଯାଉଛି ଯାଉଛି, ତା ମାକୁ ଡାକି ପଚାରିବି, ସେ ଜାଣିଥିବ ତା ଛୁଆ କୁଆଡ଼େ ଯାଇଛି। ଆରେ ମା ଜାନକୀ, ଏ ମା ଜାନକୀ, ଐଶ୍ୱର୍ଯ୍ୟକ୍ଷମ ହେଇଥାଅ ମା, ସୌଭାଗ୍ୟବତୀ ଭବ। ଆରେ ମା ଜାନକୀ, ସକାଳ ପ୍ରହରୁ ତ ଛୁଆ ଦିଟା କୁଆଡ଼େ ଯାଇଛନ୍ତି କି ମା?
ବାବା। ବାବା, ସେମାନେ ଖେଳିବାକୁ ଯାଇଛନ୍ତି ବାବା।
ଯାଇଛନ୍ତି?
ହଁ ବାବା।
ଆରେ ମା, ଆଜି ପରା ସେମାନଙ୍କର ବିଦ୍ୟା ଅଧ୍ୟୟନ କରିବା ଦିନ। ଗଲୁ ଟିକେ ଡାକିଦବୁ, ଗଲୁ ଗଲୁ ଗଲୁ, ସେମାନଙ୍କୁ ଟିକେ ଡାକିଦବୁ।
ତେବେ ଠିକ ଅଛି ବାବା।
ହଁ ମା, ଯା ଶୀଘ୍ର ଟିକେ ଡାକିଦବୁ ଗଲୁ। ଆରେ ଲବ କୁଶ, ଏ ଲବ କୁଶ, ଆରେ କୁଆଡ଼େ ଗଲ କିରେ ଲବ କୁଶ? ଆରେ ଆରେ ଲବ କୁଶ, ଆରେ ତମେ ଦିଟା କୁଆଡ଼େ ଯାଇଥିଲ କିରେ?
ଅଜା। ଖେଳିବାକୁ ଯାଇଥିଲୁ ଅଜା।
ଖେଳିବାକୁ ଯାଇଥିଲ?
ହଁ ଅଜା।
ଆରେ କଣ ଖାଇଛ କିରେ?
ନା ଅଜା, କିଛି ଖାଇନୁ।
ଦେଖି ଆଙ୍ଗଲା ଆଙ୍ଗଲା ଆଙ୍ଗଲା, ଦେଖ ମ, କଳେରେ କଳେ ନାଖେ ଡାକିଛନ୍ତି, କହୁଛନ୍ତି କଣ ନା ଆମେ କିଛି ଖାଇନୁ ଅଜା।
ସତରେ ଅଜା, କିଛି ଖାଇନୁ।
କିଛି ଖାଇନ? ଆଉ ସବୁ କଥା ଛାଡ଼, ତମ ମାନଙ୍କର ପରା ଆଜି ବିଦ୍ୟା ଅଧ୍ୟୟନ କରିବାର ଦିନ, ତମେ ବିଦ୍ୟା ଶିକ୍ଷା କରିବନି?
ନା ଅଜା। ହଁ ଅଜା। ହଁ ଅଜା।
ତାହେଲେ ବିଦ୍ୟା ଶିକ୍ଷା କରିବ, ତାହେଲେ ବସ।
ହଁ ଅଜା।
ଆରେ ଆରେ, କଣ କହୁ କହୁ ଦିଟା ଯାକ ଖପ କିନି ବସି ପଡ଼ିଲ?
ଅଜା, ତମେ କହୁଛ ପରା।
ତାହେଲେ ବିଦ୍ୟା ଅଧ୍ୟୟନ କରିବ?
ହଁ ଅଜା।
ଆରେ ଲବ କୁଶ, ଖଡ଼ି ଆଣିଛ ବିଦ୍ୟା ଅଧ୍ୟୟନ କରିବାକୁ?
ଅଜା। ନା ଅଜା।
ହଉ ଦେଖେ। ଆରେ ଧର ଧର, ଆରେ ଲେଖ, ସିଧି ସିଧି ବିଧି ବିଧି। ଆରେ ଲବ କୁଶ, ଏଥରକ ମୁଁ ଯାହା କହିବି ତୁମେ ମୋ ପାଳି ଧରି କହିବ, କହିବଟି?
ଅଜା। ହଁ ଅଜା। ହଁ ଅଜା। ହଁ ଅଜା।
ହଉ, ନମସ୍କାର କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତାକାରଂ ଭୁଜଗଶୟନଂ,
ଶାନ୍ତାକାରं ଭୁଜଗଶୟनं,
ଶାନ୍ତାକାରଂ ଭୁଜଗଶୟନଂ,
ଶାନ୍ତାକାରं ଭୁଜଗଶୟनं,
ପଦ୍ମନାଭଂ ସୁରେଶଂ,
ପଦ୍ମନାଭं ସୁରେଶं,
ବିଶ୍ୱାଧାରଂ ଗଗନସଦୃଶ୍ୟଂ,
ବିଶ୍ୱାଧାରं ଗଗନସଦୃଶं,
ମେଘବର୍ଣ୍ଣଂ ଶୁଭାଙ୍ଗମଂ,
ମେଘବର୍ଣ୍ଣं ଶୁଭାଙ୍ଗं,
ଲକ୍ଷ୍ମୀକାନ୍ତଂ କମଳନୟନଂ,
ଲକ୍ଷ୍ମୀକାନ୍तं କମଳନୟनं,
ଯୋଗୀଭ୍ୟଧ୍ୟାନଗମ୍ୟ
ଯୋଗୀ ପ୍ରଧାନଗମ୍ୟ,
ବନ୍ଦେ ବିଷ୍ଣୁ ଭବଭୟହରଂ
ବନ୍ଦେ ବିଷ୍ଣୁ ଭବଭୟହରं,
ସର୍ବଲୋକୈକନାଥ।
ସର୍ବଲୋକୈକନାଥ।
ଆରେ ଲବ କୁଶ,
ଅଜା।
ଆରେ ବିଦ୍ୟାଧନ ତ ସରିଲା, ଉଠ ଯିବା।
ହଁ ଅଜା।
ଆରେ କଣ ଇଏ, ତମେ ଦିଟା ତ ଉଠିଗଲ, ମୁଁ କେମିତି ଉଠିବି?
ଅଜା, ଆମେ ଉଠେଇଦବୁ।
ତମେ ଉଠେଇଦବ?
ହଁ ଅଜା।
ଆଉ ଦେଖି ଉଠେଇଲ। ଆରେ ଏ ଲବ କୁଶ, ମୋ ଅଣ୍ଟାଟା କଣ ହେଇଗଲା ବୋଧେ ରେ।
ଅଜା। ଅଜା, ତମେ ଓଜନ ହେଇଛ, ଆମେ ଓଜନ ଉଠେଇ ପାରୁନୁ।
ମୁଁ ଉଠେଇ ପାରୁନୁ।
ଆରେ ମୁଁ ମୋଟା ଲୋକଟା, ଓଜନ ହେବି ନା କଣ ହାଲକା ହେଇଥାନ୍ତି?
ଆରେ ମୋଟାଟା ଭାଗିଗଲା ବୋଧେ ଆଉ। ଆରେ ଲବ କୁଶ, ମୁଁ ମନା କରୁଛି ତମେ ଟେକି ପାରିବନି, ଦିଟା ଯାକ ଅମାନିଆ ହେଇ ଟେକିଲ।
ଅଜା।
ଆରେ ଧର ରେ, ଧର। ଓହୋ, ଆରେ ରହ ଟିକେ, ଧୈର୍ଯ୍ୟ ଧର। ଓଫ, ମୁଁ ଗୋଟେ ନିଶ୍ୱାସ ନେଇଯାଏ ଆଗ। ଓହୋ, ଦିଟା ଯାକ ମାରିଦେବେ ଆଉ। ଆରେ ଲବ କୁଶ,
ଅଜା।
ଆରେ କାଲି ତୁମକୁ ଯେଉଁ ମହାନ ପବିତ୍ର ଗ୍ରନ୍ଥ ଶିଖିକରି ଆସିବାକୁ ଦେଇଥିଲି, ତାହା ଘୋଷିକରି ଆସିଛ ତ?
ହଁ ଅଜା। ହଁ ଅଜା।
ଘୋଷିକରି ଆସିଛ?
ହଁ ଅଜା।
ଦେଖି ପଢ଼ିଲ, ସେଥିରେ ଯଦି କିଛି ତ୍ରୁଟି ଥାଏ ତାହେଲେ ସଂଶୋଧନ କରିଦେବା।
ଏବେ ଶୁଣନ୍ତୁ ଅଜା।
ହଁ, ପଢ଼ ପଢ଼ ପଢ଼।
ନମ ନମ ଗୁରୁଦେବ ନମ ମହେଶ୍ୱର, ନମ ନମ ବାଲ୍ମୀକ ଶ୍ରେଷ୍ଠ କପିବର, ନମ ପରମ ପୁରୁଷ ନମ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭେ ରହୁ ସଦା। ମାତା ଗୁରୁ ବିଦ୍ୟା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ଏହି ବେନି ଜନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଣ୍ଡ ସଦୃଶ, କର୍ଣ୍ଣ ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରକଟ। ଆହେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରାଣୀ, ବିଦ୍ୟାଦାନ ଦେଇ ରଖ କ୍ଷିତିରେ ଚିରଣି। ଅସ୍ତ୍ର ଶସ୍ତ୍ର ଶିକ୍ଷା ଦିଅନ୍ତୁ ହେ ମୁନି ପୁଙ୍ଗବ, ଧନୁର୍ବାଣ ଜାରି ଦେବୁ 14 ପ୍ରମାଣ। 14 ଭୁବନେ ଆମ୍ଭେ ହୋଇବୁ ବିଜୟୀ, ଅନଙ୍ଗ ନରେନ୍ଦ୍ର ପରେ ରାମ ପାଦ ଯାଇ।
ସାବାସ ସାବାସ ଲବ କୁଶ, ସାବାସ। ଆଜି ତୁମେ ଦୁହେଁ ବିଦ୍ୟା ଶିକ୍ଷାରେ ହୋଇଛ ଉତ୍ତୀର୍ଣ୍ଣ। ଆରେ ଲବ କୁଶ, ଆରେ ୟା ପରେ କଣ ଶିଖିବ କିରେ?
ଅଜା। ଏଇଟା।
ଆରେ ହାତଟାକୁ ମୁଠା କରିକି ଏମିତି ଏମିତି କଣ କରୁଛ, ସେଇଟା କଣ?
ଅଜା, ଏଇଟା ତ ଗୁରୁ ମ।
ଘୁରଉଛନ୍ତି। ଆରେ ଆରେ, ଅସ୍ତ୍ର ବିଦ୍ୟା ଶିଖିବ କିରେ?
ହଁ ଅଜା।
ଅସ୍ତ୍ର ବିଦ୍ୟା ଶିଖିବ?
ହଁ ଅଜା।
ଅସ୍ତ୍ର ଆଣିଛ?
ନା ଅଜା।
ଅସ୍ତ୍ର ଆଣିନ, କହୁଛ ଆମେ ଅସ୍ତ୍ର ବିଦ୍ୟା ଶିଖିବୁ। ଏଠୁ ଜଙ୍ଗଲ ମଝିରୁ ଅସ୍ତ୍ର ମୁଁ କୋଉଠୁ ଆଣିବି? ଯା ଯା, ଆଶ୍ରମର କୋଣରେ ଥୁଆ ହେଇଛି, ଅସ୍ତ୍ର ନେଇ ଆସିବ। ଯା, ନାଇଁ ଯା, ନାଇଁ ଯା। ଆରେ ଲବ କୁଶ, ଅସ୍ତ୍ର ଆଣିଲ?
ଅଜା। ହଁ ଅଜା।
ଅସ୍ତ୍ର ଠିକରେ ଧରିଛ ତ?
ହଁ ଅଜା।
ଦେଖି ଚଲେଇଲ ଚଲେଇଲ। ଏ ର ର ର ର ଆରେ ରହ, ଆରେ ତମେ ତ ଯେମିତି ଅସ୍ତ୍ର ଧରିଛ, ତମ ନିଜ ଅସ୍ତ୍ର ତମ ନିଜ ପେଟରେ ଭୁସି ହେଇଯିବ। ଆରେ ସେମିତି ନୁହଁରେ, ଧର ଧର ଧର। ଆରେ ଲବ କୁଶ,
ଅଜା।
ତମ ଦି ଜଣ ଯାକ ଭିତରୁ କିଏ ଆଗ ଶିଖିବ କହିଲ?
ହଁ ଅଜା। ମୁଁ ଅଜା।
ଆରେ ଆରେ ଆରେ, ଦି ଜଣ ଯାକ ଏମିତି କଣ ହଉଛ? ଯିଏ ଜଣେ ସିନା ଶିଖିଲେ ମୁଁ ତାକୁ ଶିଖେଇବି।
ମୁଁ ଅଜା ଶିଖିବି।
ଓହୋ, ଆରେ ଲବ, ଏ ଶୁଣ ଶୁଣ ଶୁଣ, ଆରେ ରହରେ ଚଗଲାଟା, ତୁ ରହ। ଲବ, ତୁ ତ ହଉଛୁ ବଡ଼, ତୁ ଟିକେ ବୁଝି ଏ ଲବଙ୍ଗ ଗଛ ମୂଳେ ବସ।
ଅଜା।
ମୁଁ କୁଶକୁ ଶିଖେଇ ସାରିଲା ପରେ ତତେ ଶିଖେଇଦେବି।
ଅଜା, ମୁଁ ବଡ ଥାଉ ଥାଉ ସେ ସାନ ଶିଖ, ମୁଁ ତମ ଦାଢି ଛାଡ଼ିବି।
ଆରେ ରହ ରହ ରହ, ଛାଡ଼େ ଛାଡ଼େ ରେ, ଛାଡ଼େ, ଦାଢ଼ି ଉପୁଡ଼ିଯିବ, ଛାଡ଼େ। ଆଙ୍କୁ ପାରି ହବନି। ଆରେ କୁଶ, ମୋ ଧନଟା ପରା।
ଅଜା।
ଆରେ ଦେଖୁଛୁ ତ ଲବ କେମିତି ମୋ ଦାଢ଼ି ଉପୁଡ଼େଇଲାଣି। ହାଁ, ତୁ ଟିକେ ହେଲେ ବୁଝିକି ବସିଯା, ମୁଁ ଲବକୁ ଶିଖେଇ ସାରିଲା ପରେ ତତେ ଶିଖେଇଦେବି।
କଣ କହିଲ ଅଜା? ମୁଁ ସାନ ଥାଉ ଥାଉ ସିଏ ଶିଖିବ, ମୁଁ ତମ ନିଶା
ଆରେ ରହ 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 ରହ, ଛାଡ଼େ, ନିଶ ଉପୁଡ଼ି ଯିବନି। ଆଚ୍ଛା, କିଏ ଶିଖିବ କହିଲ?
ମୁଁ ଶିଖିବି।
ମୁଁ ନା କୁ? ଆଉ କଣ ହେଲା?
ଅଜା, କିଏ ଆଗ ଶିଖିବ?
ହଁ, ତମେ ତ ଦି ଜଣ ଯାକ ଶିଖିବ ବୋଲି କହୁଛ, ଦି ଜଣ ଯାକ ଶିଖୁନ, ମୁଁ ତମକୁ ଶିଖେଇ ପାରିବିନି।
ତମେ କୁହ, ତମେ କୁହ।
ତାହେଲେ ମୁଁ ଯାହା କହିବି ସେ ବସିବ।
ହଁ।
ତୁ ଯା ବସ, ମୁଁ ତାକୁ ଶିଖେଇ ସାରି ତତେ ଶିଖେଇବି। ହଉ ଯା, ଧର ଧର। କୁଶ, ଅସ୍ତ୍ର ବିଦ୍ୟା ଶିଖିବା ତାହେଲେ?
ଅଜା। ହଁ ଅଜା।
ତୁ ପ୍ରସ୍ତୁତ ଅଛୁ ତ?
ହଁ ଅଜା।
ରହ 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 ରହ, ପେଟ ଘୁଷିଯିବ ରେ। ରହ ରହ ରହ, ଆରେ ରଖୁନୁ, ରହ ରଖ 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 ରଖ। ଆରେ ଆରେ ରଖ କୁଶ, ଆରେ ରଖ ରେ, ଟିକେ ରଖୁନୁ। ହେ ହେ ଲବ, ଲବ ଲବ, ଦେଖୁଛୁ ଦେଖୁଛୁ, ମୋ ପେଟ ଘୁଷି ଦବ ରେ। ତୁ ତା ସହିତ ବାଗେଇକି ଲଢ଼ିବୁ, ବାଗେଇକି ଲଢ଼ିବୁ।
ହଁ ଅଜା, ମୁଁ ହରେଇ ଦେବି, ହରେଇ ଦେବି।
ଦେଖୁଛୁ ସେ କେମିତି ହଉଛି? ହଁ, ଟିକେ ବାଗେଇକି ହରେଇଲୁ।
ଦେଖିଆ ଅଜା, କିଏ ଜିତୁଛି।
ହଁ, ଦେଖି ଦେଖି।
ଦେଖିଆ।
ସାରିଲାଣି ଆଉ।
ଅଜା।
ଆରେ ରହ,
ଉପରକୁ।
କଣ ହାତ ଉପରକୁ କରିବାକୁ ପଡ଼ିବ?
ହାତ। ହଁ।
ହଁ, ଶିକ୍ଷା ଦେଇଛି ତ କାହିଁକି ନ କରିବି? ହଉ।
ତଳକୁ। ପକା। ଟେକ। ପକା। ଟେକ। ପକା। ଟେକ।
ଟେକ ନା ଫେକ? କହିଲା ଟେକ ପକା, ଟେକ ପକା। ମୋର ତ ବଳ ଆସୁଛି ଆଉ। ଆରେ ଲବ କୁଶ, ଆରେ ଅସ୍ତ୍ର ବିଦ୍ୟା ତ ଶିଖି ସାରିଲ, ଚାଲ ଏବେ ଘରକୁ ଯା, ଚାଲ।
ଅଜା। ହଁ ଅଜା। ନାଇଁ ଅଜା, ଆଉ ଗୋଟେ ବିଦ୍ୟା ରହିଛି।
ଆଉ ଗୋଟେ ବିଦ୍ୟା ଅଛି?
ହଁ ଅଜା।
କଣ ଅଛି କହିଲ?
ଏଇଟା।
ଏଇଟା। ଆରେ ହାତ ଦିଟାକୁ ଗୋଟେ ଆଗକୁ ରଖୁଛ, ଗୋଟେ ପଛକୁ ରଖୁଛ, ଏଇଟା କଣ?
ଅଜା, ଏମିତି ମାରି ଦଉଛନ୍ତି ମ। ଭିଡି ଛାଡ଼ି ଦଉଛନ୍ତି।
ଓହୋ, ତାହେଲେ ଧନୁର୍ବିଦ୍ୟା ଶିଖିବ କିରେ?
ହଁ ଅଜା।
ଧନୁ ଆଣିଛ?
ନା ଅଜା।
ଯା, ଆଶ୍ରମର କୋଣରେ ଅଛି, ନେଇ ଆସିବ ଯା। ଆରେ ଲବ କୁଶ, ଧନୁ ଆଣିଲ?
ଅଜା। ହଁ ଅଜା।
ଠିକରେ ଧରିଛ?
ହଁ ଅଜା।
ଦେଖି ଚଳେଇଲ, ଚଳେଇଲ। ଏଇ ଏଇ ଏଇ, ରଖ ରଖ ରେ। ହରେ, ତମେ ତ ଯେମିତି ଧରିଛ, ତମ ନିଜ ପେଟରେ ତୁମ ନିଜ ଶର ଭୁସି ହେଇଯିବ। ହାଇ, ସେମିତି ନୁହଁ, ଧର ଧର, ଛାଡ଼ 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 ଛାଡ଼, ଧର ଧର ଧର। ଆରେ ଧ, ହେଲା, ଏଥର ହେଲା।
ହଁ ଅଜା। ହଁ ଅଜା।
ତାହେଲେ ଧନୁର୍ବିଦ୍ୟା ଶିଖିବ?
ହଁ ଅଜା।
ହଉ କୁଶ, ତୁ ତ ଆରଥରକ ଆଗ ଶିଖିଥିଲୁ, ତୁ ଟିକେ ଲବଙ୍କ ଗଛ ମୂଳେ ବସେ, ମୁଁ ଲବକୁ ଶିଖେଇ ଦଉଛି।
ଅଜା। ହଁ ଅଜା। ହଁ ଅଜା। ହଁ।
ଆରେ ଏଇଟା ଆରେ ଲବ, ତୁ ପ୍ରସ୍ତୁତ ଅଛୁ ତ? ତାହେଲେ ଧନୁର୍ବିଦ୍ୟା ଶିଖିବା। ହଉ ଠିକ।
ଦେବୁ ଯଦି ପେଟ ପଟେ ବସି ପିଠି ପଟେ ବାହାରିଯିବ। ଜମା ଛାଡ଼ିନି ମୋ ଧଣ୍ଡା। ରହ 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 ରହ। ଆରେ ଆରେ ହେ କୁଶ, ଦେଖୁଛୁ ତ ସେ କେମିତି ହଉଛି? ହଁ, ଆରେ ତୁ ତା ସହିତ ପାରିବୁ? ପାରିବୁ ତ? ଦେଖୁଛୁ କେମିତି ସେ ହଉଛି, ସାବଧାନ ତା ସହିତ ଲଢ଼ିବୁ। ହଁ ହଉ।